Welcome children. ଆମେ ପଢ଼ୁଛେ ନବମ ଶ୍ରେଣୀ ବୀଜଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଅନୁଶୀଳନୀ 4 ବିର 4 ନମ୍ବର ପଢ଼ିବା। 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାହେଇଛି, ତାର ଲିଙ୍କ ଏଇ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ସମାଧାନ କର। 3 by x plus 2 minus 1 by x equal to 4 by 15। ଦେଖ, ଏଠି ଆମେ 3 ବାଇ ଏକ୍ସ ପ୍ଲସ୍ 2ରୁ 1 ବାଇ ଏକ୍ସକୁ ବିୟୋଗ କରିବା। ହେଲା, ଆମେ ବିୟୋଗ ଜାଣିଛେ, ଭଗ୍ନାଂଶ ବିୟୋଗ। ଲସାଗୁ ହେଇଯିବ ହର ଦୁଇଟିର ଗୁଣଫଳ, ବୋଲେ x into x plus 2 ହେଲା। ଏବେ ଦେଖ, x into x plus 2କୁ ଏକ୍ସ ପ୍ଲସ୍ 2ରେ ହରଣ କଲେ ରହିବ କିଏ? ଏକ୍ସ। ବୋଲେ ଏକ୍ସକୁ 3ରେ ଗୁଣା ହେବ। ବୋଲେ ଏକ୍ସକୁ 3ରେ ଗୁଣିଲେ 3x minus, ଏବେ x into x plus 2କୁ ଏକ୍ସରେ ହରଣ କଲେ ରହିଯିବ x plus 2। X plus 2କୁ 1ରେ ଗୁଣିଲେ ହେଲା x plus 2 equal to 4 by 15। ଦେଖ, ଏବେ ଦେଖ, ଏ ବ୍ରାକେଟ ଉଠେଇଦେବା। 3x minus x, bracket ଉଠେଇଦେଲେ ଚିହ୍ନ ବଦଳିଯିବ, x ହେଇଯିବ ମାଇନସ୍ x, ପ୍ଲସ୍ 2 ହେଇଯିବ ମାଇନସ୍ 2, ବାଇ x କୁ x ରେ ଗୁଣିଲେ x square, x କୁ 2 ରେ ଗୁଣିଲେ plus 2x equal to 4 by 15। 3x 3x minus x କେତେ ହେଲା? 2x minus 2 by x square plus 2x equal to 4 by 15 ହେଲା। ଦେଖ, ଏବେ ବଜ୍ର ଗୁଣନ କରିବା। 2x କୁ, 2x minus 2 କୁ 15 ରେ ଗୁଣିବା ଏବଂ x square plus 2x କୁ 4 ରେ ଗୁଣିବା। 4 into x square plus 2x equal to 15 into 2x minus 2 ହେଲା। ଏକୁ ଏମିତି ଗୁଣିଲେ ବଜ୍ର ଗୁଣନ। ଏବେ ଦେଖ, 4 କୁ x square ଗୁଣିଲେ 4x square, 4 into 2x plus 8x equal to 15କୁ 2x ରେ ଗୁଣିଲେ 30x ଏବଂ 15କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 30 ହେଲା। 30x minus 30, ୟାକୁ ଆମେ ଲେଫ୍ଟକୁ ଆଣିବା ହାରି, ଏର ଚିହ୍ନ ବଦଳିଯିବ। ଦେଖ, 4x square plus 8x plus 3, ସେ 30x ଏପଟକୁ ଆସିଲେ ହେଇଯିବ କେତେ? ମାଇନସ୍ 30x ଏବଂ plus 30 equal to 0। 8x minus 30x, 30ରୁ 8 ଗଲେ କେତେ? 22 ହେଲା। ତେଣୁ ଏଇଟା ହେଇଯିବ 4x square minus 22x plus 30 equal to 0। 2 common ନେଇଯିବା। ହେଲା, 2 କମନ୍ ନେଇଯିବା। ଏସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 2 କମନ୍ ନେଇଗଲେ ଆଉ ରହିଯିବ କେତେ ନା 2କୁ, 4କୁ 2ରେ ହରଣ କଲେ 2, ତେଣୁ 2x square minus 22କୁ 2ରେ ହରଣ କଲେ 11x plus 30କୁ 2ରେ ହରଣ କଲେ 15 is equal to 0 ହେଲା। 2 ଏଠି ଏହା ସହିତ ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ଶୂନକୁ 2ରେ ହରଣ କଲେ ସେଇ ଶୂନ, ମୂଲ୍ୟ କିଛି ନାହିଁ। ତେଣୁ ଆମେ ପାଇବା କ'ଣ? 2x square minus 11x plus 15 equal to 0। ଯେହେତୁ ଏଇଟା ନା 15କୁ 2ରେ ଗୁଣ, 15 ଗୁଣ 2 କେତେ ହେଇଗଲା? 30। ତେବେ ଆମେ ଏଇ ମଝି ପଦକୁ ମାଇନସ୍ 11 ଏକ୍ସକୁ ଏମିତି ଭାଙ୍ଗିବା, ତାକୁ ଗୁଣିଲେ ହେବ 30, ଯୋଗ କଲେ ହେବ ମାଇନସ୍ 11। 6 into 5 is equal to 30 କି ନାହିଁ? ଆଉ 6ରେ 5 ମିଶିଲେ 11 ହେଲା। ଏବେ ଏଠି ମାଇନସ୍ 11 ଯେହେତୁ ଅଛି, ଆମେ ଏଇ ଦୁଇଟି ଯାକ ସଂଖ୍ୟାକୁ ମାଇନସ୍ ନେବା। ବୋଲେ ଆମେ ଲେଖିବା 2x square Minus 6x minus 5x plus 15 equal to 0 ହେଲା। ଦେଖ, ଏଠି ଦେଖ, 2x square minus 6x, ଏଥିରୁ ଆମେ କମନ୍ ନେବା କାହାକୁ ନା 2x common ନେଇପାରିବା। ହେଲା, 2x common ନେଇଗଲେ ଆଉ ରହିବ ଏଥିରେ କିଏ? 2x କୁ x ରେ ଗୁଣିଲେ 2x square ହବ। ତାପରେ ମାଇନସ୍, ଏବେ ଦେଖ, 6 କୁ 2 ରେ ଗୁଣିଲେ କେତେ? 3, ମାଇନସ୍ 3 ହେଲା। ତାପରେ ଏବେ ଆମେ ଏ ଯୋଉ ମାଇନସ୍ 5x ଆଉ 15 ଅଛି, ପ୍ଲସ୍ 15, ଏଥିରୁ ଆମେ 5 କୁ କମନ୍ ନେବା। ମାଇନସ୍ 5 କୁ କମନ୍ ନେଲେ ରହିବ ଆଉ କେତେ ନା x ଆଉ x, 5 କୁ 3 ଗୁଣିଲେ 15, ତେଣୁ ମାଇନସ୍ 3 ହେଲା। କାରଣ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ ଅଛି। ହେଲା, ଇକ୍ୱାଲ୍ ଟୁ 0। ଏବେ ଆମେ ପାଇଲେ, ଦେଖ, ଏଠି ଦୁଇଟାରୁ କମନ୍ ଯିବ x minus 3 ହେଲା, x minus 3, ଆଉ ରହିଲା କି 2x minus 5, 2x minus 5 equal to 0। ତାହେଲେ x minus 3 equal to 0 or 2x minus 5 equal to 0 ହେଲା। ତେବେ ଏବେ x is equal to କେତେ ହେଇଯିବ? ମାଇନସ୍ 3 ଆରପଟକୁ ଗଲେ 3 ହେଇଗଲା। ଏପଟେ 2x is equal to minus 5 ଆରପଟକୁ ଗଲେ ହେଇଗଲା 5। 2x is equal to 5, ତାହେଲେ x is equal to 5 by 2। ତାହେଲେ ଆମେ ଏବେ ଦୁଇଟି ମୂଲ୍ୟ ପାଇଲେ, x is equal to 3 ଆଉ x is equal to 5 by 2। ଦେଖ, B2 ପ୍ରଶ୍ନ ରହିଛି 5 by 5 by 3x minus 2, 3x minus 2 ଯୋଗ 3 by x plus 2 equal to 1 ହେଲା। ଏହାର ଆମେ ସମାଧାନ କରିବା। ଦେଖ, ୟାକୁ ସେମିତି ଯୋଗ କରିବା। ଯୋଗ କଲେ ଲସାଗୁ ହେଇଯିବ କେତେ ନା 3x minus 2 into x plus 2 ହେଲା। ଏ ହେଲା ଲସାଗୁ। ତେବେ ଦେଖ, ଏ ଲସାଗୁକୁ 3x minus 2ରେ ହରଣ କଲେ ରହିବ କେତେ? X। ବୋଲେ ଏମିତି ଆମେ ତିର୍ଯ୍ୟକ ଗୁଣି ଦେବା ୟାକୁ, ହେଲା। ବୋଲେ 5 into x plus 2, ଉପରେ ରହିଯିବ 5 into x plus 2 ହେଲା। ଏବଂ ଯୋଗ ଏପଟେ ଏମିତି ଗୁଣା ହେବ, ବୋଲେ 3 into 3x minus 2 ହେଲା, ଇକ୍ୱାଲ୍ ଟୁ 1। ଦେଖ, ଏଠି ଗୁଣି ଦିଅ। 5 କୁ x ରେ ଗୁଣିଲେ 5x, 5 into 2 plus 10, 3 into 3x plus 9x, 3 into minus 2 minus 6 by 3x into x ହେଲା। କେତେ ହେଲା? 3x square, 3x କୁ 2 ରେ ଗୁଣିଲେ ପ୍ଲସ୍ 6x, ତାପରେ ମାଇନସ୍ 2 କୁ x ରେ ଗୁଣିଲେ ମାଇନସ୍ 2x, minus 2 କୁ 2 ରେ ଗୁଣିଲେ ମାଇନସ୍ 4 ଇକ୍ୱାଲ୍ ଟୁ 1 ହେଲା। ଏଇଠି ଏବେ ଦେଖ, ଆମେ ଏଠି ସଦୃଶ ପଦ ସବୁ ଯୋଗ କରିଦେବା। ଏଠି ଦେଖ, 5x plus 9x କେତେ ହେଲା? 9 5 14x। ଏଠି ଦେଖ, 14x। ଏଠି 10 ମାଇନସ୍ 6 ବିୟୋଗ କରାହେଇଯିବ, ବୋଲେ 10ରୁ 6 ଗଲେ 4, ପ୍ଲସ୍ 4 ବାଇ ତଳେ ରହିଲା 3x square, 3x square। ଏଠି ଦେଖ, 6x minus 2x, 6ରୁ 2 ଗଲେ 4, ପ୍ଲସ୍ 4x, 4x ଆଉ ମାଇନସ୍ 4 ଇକ୍ୱାଲ୍ ଟୁ 1 ହେଲା। 1 କହିଲେ 1 ବାଇ 1 ହେଲା। ତେଣୁ ଆମେ ଏକୁ 1 ସହିତ ଆମେ ଯଦି 1କୁ ଭଗ୍ନାଂଶରେ ଲେଖିବା, ବୋଲେ କ'ଣ ହବ? 1 ବାଇ 1 ହବ କି ନାହିଁ? ତେଣୁ ଏକୁ ଏମିତି ଉଭୟକୁ ଗୁଣିବା ବୋଲେ ଏକୁ ଏତେ ଏକରେ ଗୁଣିଲେ ଯେତେ, ୟାକୁ ଗୁଣିଲେ ସେତେ। ତା ଅର୍ଥ 14 ଏକ୍ସ ପ୍ଲସ୍ 4 ଯେତେ, 3 x square plus 4 x minus 4 ସେତେ। 3 x square plus 4 x minus 4 equal to ହେଲା 14 x plus 4। 14 x plus 4କୁ ଲେଫ୍ଟକୁ ଆଣିବା ଭାରି, ହେଲା ବୋଲେ 3 x square plus 4 x, ଇଏ 14 ଏକ୍ସକୁ ଏପଟକୁ ଆଣିଲେ ମାଇନସ୍ 14 ଏକ୍ସ ହେଲା, ଏପଟେ ଅଛି ମାଇନସ୍ 4, ଆଉ ଇଏ ପ୍ଲସ୍ 4 ରାଇଟକୁ ଆସିଲେ ହେଲା ମାଇନସ୍ 4 ହେଲା, ଇକ୍ୱାଲ୍ ଟୁ ଏପଟେ ଆଉ କିଛି ନାହିଁ, 0। ବୋଲେ ଦେଖ, 3 x square 4 x minus 14 x କେତେ ହେଲା? 14ରୁ 4 ଗଲେ 10, ମାଇନସ୍ 10 ଏକ୍ସ, ଏଇଟା ମାଇନସ୍ 4 ମାଇନସ୍ 4 ମାଇନସ୍ 8 is equal to 0 ହେଲା। ବୋଲେ ଏଠି ଦେଖ, ଏକ ଏଥର ସମାଧାନ କରିବା। ଏବେ ଆମେ ଦୁଇ ଘାତ ସମୀକରଣଟିଏ ପାଇଗଲେ, ହେଲା। ବୋଲେ ଏଠି ଦେଖ, 3କୁ 8ରେ ଗୁଣ, 3 ଗୁଣ 8 ହେଲା କେତେ? 24। 3 ଅଷ୍ଟା 24 କି ନାହିଁ? ଏ 24କୁ ଆମେ ଏଭଳି ଭାଙ୍ଗିବା ଯେ ଯୋଗ କଲେ 10 ହେଉଥିବ, ଗୁଣିଲେ 24 ହେବ, ହେଲା। ତାହେଲେ ଦେଖ, 24କୁ ଏମିତି ତାର ଗୁଣନୀୟକ ବାହାର କରିଦିଅ, 2ରେ ଗୁଣିଦେଲେ 12 ହେଲା। ଆଚ୍ଛା, 12 ଦୁଗୁଣେ 24, ଆଉ 12 ଆଉ 2 ବୋଲେ 12ରୁ 2 ବିୟୋଗ କଲେ 10। ତେଣୁ ଆମେ ଦୁଇଟି ସଂଖ୍ୟା ପାଇଗଲେ, minus 12 plus 2 is equal to minus 10 କି ନାହିଁ? ମାଇନସ୍ 10, ଆମର ଏଠି ମାଇନସ୍ 10 ଅଛି, ହେଲା। ତେଣୁ ମାଇନସ୍ 10 ଏକ୍ସ ଜାଗାରେ ଆମେ ଲେଖିବା minus 12 x plus 2 x, ହେଲା। ବୋଲେ 3 x square minus 12 x plus 2 x minus 8 equal to 0। ଦେଖ, ଏବେ ଏ ଦୁଇଟାରୁ କମନ୍ ନେବା କେତେ ନା ଇଏ ତ 3 ଦ୍ୱାରା ବିଭାଜ୍ୟ, 3 ଆଉ ଏକ୍ସ କମନ୍ ନେଇପାରିବା ବୋଲେ 3 ଏକ୍ସ, ତାହେଲେ ରହିଯିବ ଏକ୍ସ ରହିଲା, ଏପଟେ ମାଇନସ୍ 4କୁ 3 ହରଣ କଲେ 4, ନାଇଁ, 3 ଚଉକୁ 12, ବୋଲେ ଏକ୍ସ ମାଇନସ୍ 4। ଏଠି ସେମିତି ଏ ଦୁଇଟାରୁ କମନ୍ ନେବା କେତେ? 2 କମନ୍ ନେବା, ହେଲା, ପ୍ଲସ୍ 2, ପ୍ଲସ୍ 2 କମନ୍ ନେଲେ ରହିଲା ଏକ୍ସ ଏବଂ 8କୁ 2ରେ ଭାଗ କଲେ 4, ହେଲା, ମାଇନସ୍ 4, କାରଣ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେବ, ଇକ୍ୱାଲ୍ ଟୁ 0। ଏବେ ଦେଖ, ଆମେ ହୋଲ୍ରୁ କମନ୍ ଆଣିବା ଏକ୍ସ ମାଇନସ୍ 4 ଏବଂ ଆଉ ରହିଲା into 3 x plus 2 equal to 0, ହେଲା। ବୋଲେ ଦେଖ, x minus 4 equal to 0, x minus 4 equal to 0 or 3x plus 2 equal to 0, ନା ନାଇଁ? ତେବେ x is equal to minus 2 ଆରପଟକୁ ଗଲେ, minus 4 ଆରପଟକୁ ଗଲେ plus 4, or ଏଠି 3x is equal to minus 2 ହେଇଯିବ, ହେଲା, ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ତାହେଲେ x is equal to minus 2 by 3, 3ଟା ହରଣ ଗୁଣନ ହେଇକି ଅଛି, ହରଣ ହେଇଯିବ, ହେଲା। ବୋଲେ ଆମେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ମାଇନସ୍ 2 ବାଇ 3 ଆଉ ଗୋଟେ ହେଲା x ର ମୂଲ୍ୟ 4। ଦେଖ, ବିଟ୍ 3 ପ୍ରଶ୍ନ ଅଛି, x plus 1 by x plus 3 minus 1 minus x by 3 plus 2x equal to 0, equal to 2 ହେଲା। ଦେଖ, ତାକୁ ମଧ୍ୟ ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ଜାଣିଛେ ଲସାଗୁ ହେଇଯିବ କେତେ ନା x plus 3 into 3 plus 2x ହେଲା, ଏବଂ ଉପରେ ଏଥର ବଜ୍ର ଯଦି ଗୁଣଫଳ ହେଇଗଲା, ଲସାଗୁ ଏ ଦୁଇଟାର ଗୁଣଫଳ ହେଇଗଲା, ତେବେ ଆମେ ବଜ୍ର ଗୁଣନ କରିକି ଉପରେ ଲେଖିବା। ବୋଲେ ଏକ୍ସକୁ 3 ପ୍ଲସ୍ 2 ଏକ୍ସରେ ଗୁଣିବା, ଏକ୍ସ ପ୍ଲସ୍ 1। ବୋଲେ ଏମିତି ଲେଖ, x plus 1 into 3 plus 2x ହେଲା। ଏଟା ଗୁଣିଲେ ବିୟୋଗ। ଏବେ 1 ମାଇନସ୍ ଏକ୍ସକୁ ଏକ୍ସ ପ୍ଲସ୍ 3ରେ ଗୁଣିବା। ତାହେଲେ ଦେଖ, x plus 3 into 1 minus x ହେଲା, ଇକ୍ୱାଲ୍ ଟୁ 2 ହେଲା, ଇକ୍ୱାଲ୍ ଟୁ 2। ଦେଖ, ଏବେ ଗୁଣି ଦିଅ। ଏକ୍ସକୁ 3ରେ ଗୁଣିଲେ 3x, ଏକ୍ସକୁ 2 ଏକ୍ସରେ ଗୁଣିଲେ 2x square plus 2x square। 1କୁ 3ରେ ଗୁଣିଲେ 3, 1କୁ 2 ଏକ୍ସରେ ଗୁଣିଲେ ପ୍ଲସ୍ 2x ବିୟୋଗ ହେଲା। ଏକୁ ସେମିତି ଏଥର ଗୁଣ। ଏକ୍ସକୁ 1ରେ ଗୁଣିଲେ ଏକ୍ସ, ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେଲା। 3କୁ 1ରେ ଗୁଣିଲେ ପ୍ଲସ୍ 3, 3କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 3x ହେଲା। ବାଇ ଏବେ ଏକୁ ଗୁଣ, ଏକ୍ସକୁ 3ରେ ଗୁଣିଲେ 3x, ଏକ୍ସକୁ 2 ଏକ୍ସରେ ଗୁଣିଲେ ପ୍ଲସ୍ 2x square ଏବଂ 3କୁ 3ରେ ଗୁଣିଲେ 3 ତିରି 9, ପ୍ଲସ୍ 3କୁ 2 ଏକ୍ସରେ ଗୁଣିଲେ 6x ହେଲା ଏବଂ ଇକ୍ୱାଲ୍ ଟୁ 2 ରାଇଟ୍ ସାଇଡ୍। ଏଠି ବିୟୋଗ ହେଲେ କ'ଣ ହବ? ସବୁ ଚିହ୍ନ ବଦଳିଯିବ ନାଇଁ? 2x square, ଏଠି ରହିଛି କେତେ? 3x, ଏପଟେ ରହିଛି 2x, କେତେ ହେଲା? 5x, plus 5x ଏବଂ ପ୍ଲସ୍ 3 ହେଲା। ଚିହ୍ନ ବଦଳିଗଲେ ଏକ୍ସଟା ହେଇଯିବ minus x, minus x square ହେଇଯିବ plus x square, plus 3 ହେଇଯିବ ମାଇନସ୍ 3, ମାଇନସ୍ 3x ହେଇଯିବ ପ୍ଲସ୍ 3x ହେଲା। ବାଇ ଦେଖ, ଏକୁ ସଜେଇକି ଲେଖ ଏଥର। 2x square, ଏଠି ଦେଖ, ଏଠି 3x ଅଛି, ଏଠି 6x ଅଛି, କେତେ ହେଲା? 9x ଏବଂ ପ୍ଲସ୍ 9। ଏଠି ଗୋଟେ 2x square ଅଛି, ଏଠି 2x square ଅଛି, ବୋଲେ କେତେ ହେଲା? 3x square, 3x square। ଏଠି ଦେଖ, 5x ଏବଂ ଏଠି ଅଛି minus x plus 3x, କେତେ ହେଲା? ହେଲା 5x minus x 4x ଆଉ ପ୍ଲସ୍ 3x କେତେ ହେଲା? 7x, ବୋଲେ ପ୍ଲସ୍ 7x। ତାପରେ ଦେଖ, ସଂଖ୍ୟା ଏଠି ଅଛି 3, ଏଠି ଅଛି ମାଇନସ୍ 3, ଇଏ ପ୍ଲସ୍ 3 ମାଇନସ୍ 3, ଏ ଦୁଇଟା କଟିଗଲା ହେଲା। ଏବେ ଉପରେ କେବଳ ରହିଲା ଆମର 3x square plus 7x by ତଳେ ରହିବ 2x square plus 9x plus 9 ହେଲା, ଇକ୍ୱାଲ୍ ଟୁ 2 ହେଲା। ଏଇ ଯେଉଁ 2x square plus 9x plus 9 ୟା ସହିତ ହରଣ ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ଗୁଣନ ହେଇଯିବ। ଲେଖ, ଏଠି ଉପରେ ଲେଖିଦେବା 3x square, 3x square plus 7x equal to, ଏଥିରେ 2 ସହିତ ଏଇଟା ହରଣ ହେଇକି ଅଛି, ଗୁଣା ହବ। ଗୁଣିଲେ 2x square plus 9x ଆଉ ପ୍ଲସ୍ 9 ହେଲା। ବୋଲେ ଏଥର ଗୁଣ ଏଠି ଲେଖ। ଦେଖ, ଏପଟେ ଅଛି ତ ଯାହା 3x square, 3x square plus 7x equal to, ଦେଖ, 2କୁ 2 ଦୁଗୁଣେ 4, 4x square, 4x square। 2କୁ 9 ଏକ୍ସରେ ଗୁଣିଲେ 9 ଦୁଗୁଣେ 18 ଏକ୍ସ ପ୍ଲସ୍ 18 ଏକ୍ସ, ଆଉ 2କୁ 9ରେ ଗୁଣିଲେ 9 ଦୁଗୁଣେ 18, ପ୍ଲସ୍ 18 ହେଲା। ଏ ସବୁ ସେପଟକୁ ଆମେ ନେଇଯିବା। ବୋଲେ 3 ଏକ୍ସ ସ୍କୋୟାର ପ୍ଲସ୍ 7କୁ ଆମେ ରାଇଟ୍ ସାଇଡ଼କୁ ନେଇଗଲେ ସବୁ ଚିହ୍ନ ବଦଳିଯିବ। ବୋଲେ ଏପଟେ ରହିଯିବ 0 ହେଲା। ତାହେଲେ ଏପଟେ କିଏ ରହିବ ଆଉ ନା 4 ଏକ୍ସ ସ୍କୋୟାର। ଏ 3 ଏକ୍ସ ସ୍କୋୟାର ଏପଟକୁ ଆସିଲେ ମାଇନସ୍ 3 ଏକ୍ସ ସ୍କୋୟାର। ଦେଖ, ଏଠି ଅଛି ପ୍ଲସ୍ 18 ଏକ୍ସ, ଏଟା 7 ଏକ୍ସ ସେପଟକୁ ଗଲେ ମାଇନସ୍ 7 ଏକ୍ସ, ତାପରେ ଅଛି ପ୍ଲସ୍ 18, 0 ଲାଷ୍ଟକୁ ନେଇଯିବା। ଦେଖ, 4 x square minus 3 x square କେତେ? ଏକ୍ସ ସ୍କୋୟାର ହେଲା। ବୋଲେ ଏକ୍ସ ସ୍କୋୟାର ଆଉ 18 x minus 7 x, ବୋଲେ 18ରୁ 7 ଗଲେ କେତେ? 11। 11 7 18। ବୋଲେ ପ୍ଲସ୍ 11 ଏକ୍ସ ଏବଂ ପ୍ଲସ୍ 18 ଇକ୍ୱାଲ୍ ଟୁ 0 ହେଲା। ଏବେ ଆମେ 18କୁ ଏମିତି, 11କୁ ଏମିତି ଭାଙ୍ଗିବା, ତାକୁ ଗୁଣିଲେ ହେବ 18, ଯୋଗ କଲେ ହେବ 11। 2 ନୂଆ 18, ଆଉ 2ରେ 9 ମିଶିଲେ 11। ତେଣୁ ଦୁଇଟା ଆଗ ପ୍ଲସ୍ କରିଦେବା। ଦେଖ, ବୋଲେ x square plus 9 x plus 2 x plus 18 equal to 0। ବୋଲେ 11 ଏକ୍ସ ଜାଗାରେ ଆମେ 9 x plus 2 x ଲେଖିଲେ। ଏବେ ଏ ଦୁଇଟିରୁ କମନ୍ ନେବା କାହାକୁ? ଏଇଠି ଲେଖିଦେବା। ଦେଖ, x square plus 9 x ରୁ କମନ୍ ନେବା ଏକ୍ସ, ଆଉ ରହିଲା x plus 9 plus 9 ହେଲା। ଏବଂ ଏପଟେ 2 ଏକ୍ସ ପ୍ଲସ୍ 18ରୁ କମନ୍ ନେବା 2 ହେଲା। ତେଣୁ ପ୍ଲସ୍ 2 କମନ୍ ନେଲେ ଆଉ ରହିବ ଏକ୍ସ ପ୍ଲସ୍ 9, 9 ଦୁଣେ 18 is equal to 0 ହେଲା। ଏବେ ଦେଖ, ଏଠି ଆମେ ଏକ୍ସ ପ୍ଲସ୍ 9 କମନ୍ ଆଣିବା, ଏକ୍ସ ପ୍ଲସ୍ 9 ଏବଂ ଆଉ ରହିଲା ଏକ୍ସ ପ୍ଲସ୍ 2 ହେଲା, is equal to 0। ତାହେଲେ ଆମେ ପାଇଲେ x plus 9 equal to 0 or x plus 2 is equal to 0 ହେଲା। ତାହେଲେ x is equal to plus 9 ଆରପଟକୁ ଗଲେ 9 ମାଇନସ୍ 9 ଏଠି, or x is equal to plus 2 right side ଗଲେ ମାଇନସ୍ 2। ତାହେଲେ x ର ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ମାଇନସ୍ 9 ଆଉ ଗୋଟେ ହେଲା ମାଇନସ୍ 2। ବିଟ୍ 4 IV ହେଲା। ପ୍ରଶ୍ନ ଅଛି x by x by x plus 1 ଯୋଗ x plus 1 by x equal to 5 by 2। ଦେଖ, ଏକୁ ଯୋଗ କର। ଯୋଗ କଲେ ସେମିତି ଲସାଗୁ ହେଇଯିବ କେତେ ନା x into x plus 1, ଲସାଗୁ ହେଇଗଲା x into x plus 1। ତାହେଲେ ଏବେ ଉପରେ ଆମେ ଏଇଟାକୁ ଗୁଣିବା, ବଜ୍ର ଗୁଣନ, x ଗୁଣ x, x square ଏବଂ ଯୋଗ ଏ ଦୁଇଟା ଗୁଣା ହେବ ହେଲା। ଏକୁ ମଧ୍ୟ ଆମେ ଡାଇରେକ୍ଟ ଗୁଣିକି ଲେଖିପାରିବା, ତଥାପି ଏଠି ଲେଖିଦିଅ x plus 1 into x plus 1 ହେଲା ଇକ୍ୱାଲ୍ ଟୁ 5 ବାଇ 2। ଦେଖ, ଗୁଣ ଏବେ ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ପ୍ଲସ୍ ଏକ୍ସ, ୱାନ୍କୁ ଏକ୍ସରେ ଗୁଣିଲେ ପ୍ଲସ୍ ଏକ୍ସ, ୱାନ୍କୁ ୱାନ୍ରେ ଗୁଣିଲେ ପ୍ଲସ୍ 1 ବାଇ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ପ୍ଲସ୍ ଏକ୍ସ ହେଲା ଇକ୍ୱାଲ୍ ଟୁ 5 ବାଇ 2। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? 2 x square, 2 x square, x plus x କେତେ? 2 ଏକ୍ସ ପ୍ଲସ୍ 1 ଏବଂ ତଳେ ରହିଲା କେତେ? X square plus x, X square plus x equal to 5 by 2 ହେଲା। ଏବେ ଆମେ କ'ଣ କରିବା? ୟାକୁ ବଜ୍ର ଗୁଣନ କରିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଫାଇଭରେ ଗୁଣିବା ବୋଲେ ଫାଇଭରେ ଗୁଣ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା ଇକ୍ୱାଲ୍ ଟୁ, ଏବେ ଟୁରେ ଗୁଣ କାହାକୁ ନା two x square plus two x, two x square plus two x plus one ହେଲା। ଏବେ ଗୁଣନ କର। ଫାଇଭକୁ ଏକ୍ସ ସ୍କୋୟାର ଗୁଣିଲେ ଫାଇଭ ଏକ୍ସ ସ୍କୋୟାର, ଫାଇଭକୁ ଏକ୍ସରେ ଗୁଣିଲେ plus five x equal to ଟୁକୁ two X ସ୍କୋୟାରରେ ଗୁଣିଲେ four x square, two two four x, two plus two into one plus two ହେଲା। ଦେଖ, ଏଠି ଆମେ କ'ଣ କରିବା ନା ଏ ଲେଫ୍ଟ ସାଇଡ଼ରୁ ସମସ୍ତଙ୍କୁ ରାଇଟକୁ ଧରି, ରାଇଟ୍ ସାଇଡ଼ରୁ ସମସ୍ତଙ୍କୁ ଲେଫ୍ଟକୁ ଧରି ଆସିବା। ରାଇଟ୍ ସାଇଡ଼ରେ ଜିରୋ ରହିବ, ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଦେଖ, ବୋଲେ ଫାଇଭ ଏକ୍ସ ସ୍କୋୟାର ଏପଟେ ଅଛି, ଫୋର୍ ଏକ୍ସ ସ୍କୋୟାର ଏପଟକୁ ଆସିଲେ ହେଇଯିବ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଲା। ତାପରେ ଲେଖ ପ୍ଲସ୍ ଫାଇଭ ଏକ୍ସ ଏପଟେ ରହିଛି, ଇଏ ପ୍ଲସ୍ ଫୋର୍ ଏକ୍ସକୁ ଏପଟକୁ ଆଣିଲେ ମାଇନସ୍ ଫୋର୍ ଏକ୍ସ ଏବଂ ଇଏ ପ୍ଲସ୍ ଟୁ ରାଇଟକୁ ଆସି ଲେଫ୍ଟକୁ ଆସିଲେ ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଏପଟେ ଆଉ କେହି ରହିଲେନି। ଏବେ ଦେଖ, five x square minus four x square ବୋଲେ କେତେ ହେଲା? ଏକ୍ସ ସ୍କୋୟାର ହେଲା। ପାଞ୍ଚଟାରୁ ଚାରିଟା ଗଲେ ଗୋଟେ। ତାପରେ five x minus four x, ପାଞ୍ଚଟାରୁ ଚାରିଟା ଗଲେ ଗୋଟେ, ତେଣୁ ପ୍ଲସ୍ ଏକ୍ସ ଆଉ ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଏକ୍ସକୁ ଏମିତି ଭାଙ୍ଗିବା। ଏକ୍ସ କହିଲେ ୱାନ୍ ହେଲା, ବୋଲେ ୱାନ୍କୁ ଏମିତି ଗୁଣିଲେ ହେବ ଦୁଇ, ଯୋଗ କଲେ ହେବ ଏକ। ତାହେଲେ ଦେଖ, ଦୁଇ କହିଲେ ଆମେ ଜାଣିଛେ ନା ଦୁଇ ଗୁଣ ଏକ ସମାନ ଦୁଇ ନା ନାଇଁ? ଦୁଇକୁ ଏକରେ ଗୁଣିଲେ ଦୁଇ ଏବଂ ଦୁଇରୁ ଏକ ବିୟୋଗ କଲେ ଏକ, ତେଣୁ ଆମର ଏକ ଦରକାର। ତାହେଲେ ଟୁ ମାଇନସ୍ ୱାନ୍, ତେଣୁ ଆକୁ ଆମେ ଏଇ ଜାଗାରେ ଲେଖିବା ଟୁ ଏକ୍ସ ମାଇନସ୍ ଏକ୍ସ ବୋଲେ ଏକ୍ସ ହେଇଗଲା। ହେଲା, ବୋଲେ x square plus two x minus x minus two equal to zero ହେଲା। ଆମେ ଏକ୍ସ ଜାଗାରେ କେବଳ ଏଇ ଦୁଇଟି ଲେଖିଲେ two x minus x, two x minus x ହେଉଛି ଏକ୍ସ। ତାହେଲେ ଦେଖ, ଏ ଦୁଇଟାରୁ କାହାକୁ କମନ୍ ନେବା ନା ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଆଉ ରହିଲା ଏକ୍ସ ପ୍ଲସ୍ ଟୁ ହେଲା। ଏବେ ମାଇନସ୍ ଏକ୍ସ ଆଉ ମାଇନସ୍ ଟୁରେ କାହାକୁ କମନ୍ ନେବା? ମାଇନସ୍ ୱାନ୍ କମନ୍ ନେବା ହେଲା। ମାଇନସ୍ ୱାନ୍ କମନ୍ ନେବା। ମାଇନସ୍ ୱାନ୍ କମନ୍ ନେଲେ ହେଇଗଲା କେତେ? ସେଠି ହେଲା ଏକ୍ସ ହେଲା। ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ ଆଉ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, ତେଣୁ ପ୍ଲସ୍ ଟୁ ହେଲା ଇକ୍ୱାଲ୍ ଟୁ ଜିରୋ। ବୋଲେ ଏବେ ଏକ୍ସ ପ୍ଲସ୍ ଟୁ ଏପଟେ ଅଛି, ଏକ୍ସ ପ୍ଲସ୍ ଟୁ ଆମେ କମନ୍ ନେଇ ଆସ। ବୋଲେ ଏକ୍ସ ପ୍ଲସ୍ ଟୁ ଦୁଇଟାରୁ କମନ୍ ନେଇ ଆସିଲେ ଗୋଟେ, ଆଉ ରହିଲା କିଏ ନା x minus one into x minus one equal to zero। ତାହେଲେ x plus two equal to zero or x minus one equal to zero। ତାହେଲେ ଏବେ x ର ମୂଲ୍ୟ କେତେ ହେବ? X is equal to plus two ଆରପଟକୁ ଗଲେ ମାଇନସ୍ ଟୁ ଅର୍ ଏଠି x ର ମୂଲ୍ୟ କେତେ ହେବ? ମାଇନସ୍ ୱାନ୍ ରାଇଟ୍ ସାଇଡ଼କୁ ଗଲେ ୱାନ୍। ବୋଲେ x ର ଆମେ ଦୁଇଟି ମାନ ପାଇଲେ, x is equal to minus 2 ଆଉ ଗୋଟେ x is equal to 1 ହେଲା। ଏହି ସମୀକରଣର ମୂଳ ବା ବୀଜ ମାଇନସ୍ ଟୁ ଓ ୱାନ୍। ଏଥିସହିତ 4 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.